ନୁଆଁ ବୋହୁ, ନୁଆଁ ବୋହୁ, ପିଠା କରିସାରିଲଣି?
ପିଠା ନା ଆଉ କଣଟା କରିଦେବି? ଆଜି ଗୋଟେ ଏଡ଼େ ବଡ଼ ଦୀପାବଳି। ଆଜି ଏଇ ଦିନରେ ଆମେ ରାମଙ୍କୁ ମାନେ ଫେରେଇକି ଆଣିଥିଲେ, ମାନେ ରାମ 14 ବର୍ଷ ପରେ ଘରକୁ ଫେରିଥିଲେ। ଏଇଭଳିଆ ଦିନରେ ମୁଁ ଆଜି ଏଇ ଘରେ ବସି କାମ କରୁଛି।
କାମ କରନ୍ତନି କି?
କାହିଁକି ମଣିଷ ରହୁଥିଲା କେଜାଣି ସକାଳେ ଘରେ ପଳେଇଥିଲେ ଭଲ ହେଇଥାନ୍ତା।
ନା ହଁ, ଆଉ ଦୀପାବଳିଟାରେ ଆଜି ପିଠା ହୁଅନ୍ତାନି? ପଳେଇବ ତମେ।
କରିବୁ, କାକରା କରିବୁ, ଏଇଟା କରିବୁ, ସେଟା ଖାଇବୁ, ଖାଇଲା ବେଳକୁ ନଥବ କିନ୍ତୁ।
କାହିଁ ଥାନ୍ତା କି? ତମେ ବେଶୀ ଖାଉଛ, ଖାଉନି କିଛି। ବିରି ଗୁଡାକ ଧୋଇବାକୁ କୁହାହେଲାଣି କେତେବେଳୁ ସେଟା।
ଆଉ କିଏ ତମ ଅଜା ଆସିକି ଦଉଛି? ନା, ତମ ଅଜା ଆସିକି ଦଉଛି ନା ତମ ଜେଜେ ଆସିକି ଦଉଛି?
ହଁ।
ସ୍ୱର୍ଗରୁ।
ଏ ମା, ଏମିତି କଣ କଥାବାର୍ତ୍ତା କରୁଛ? ବୋଉ କହିଲାଣି ଚା କର, ସେ ପିଇଲେ ତାପରେ ପିଠା କରିବ।
ଏ ମାନେ ଦୀପାବଳି କହିଲି ଟିକେ ଆମ ଘରକୁ ଛାଡ଼, ମୁଁ ଟିକେ ଘରକୁ ଯିବି ଆଉ ମୁଁ ଟିକେ ବୁଲାବୁଲି କରିକି ବାଣ ଫୁଟେଇକି ଟିକେ ଆସିବି। କାଲି ସକାଳକୁ ପଳେଇ ଆସିବି। ଆଜି ସନ୍ଧ୍ୟା ବେଳକୁ ଛାଡ଼, ମୁଁ କାଲି ସକାଳୁ।
ମୁହଁଟା ଦୋହଲି ଯିବ ମ।